ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କାର୍ତ୍ତିକ ମାସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭ ସକାଳ। ତ ଆଜି ଆମେ ଗୋଟେ ବାହାରିଛୁ ନ୍ୟୁ ପ୍ଲେସ୍। ସେ ପ୍ଲେସ୍ଟାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭିଜିଟ୍ କରୁଛୁ। ତ ଯାଉଛୁ, ଦେଖିବା। ହଠାତ୍ ପ୍ରୋଗ୍ରାମ୍ ହେଲା ସକାଳୁ ସକାଳୁ, ତ ସେମିତି କିଛି ପ୍ଲାନ୍ ବି ନଥିଲା। ତ ଦେଖିବା, ଆଜି ଦୁଇ ଜଣ ଆଗ ବାହାରିଛୁ। ଆମ ଗ୍ରୁପ୍ ପିଲା ବି କିଏ ଆଉ ବାହାରି ନାହାନ୍ତି, ସବୁ ଏପଟ ସେପଟ ହେଇଯାଇଛନ୍ତି। ତ ସେଥିପାଇଁ ଦେଖା ଚାଲନ୍ତୁ ଆଜି କ'ଣ ହେଉଛି ଆଗକୁ। ଆଉ ଆଜି ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଜାଗାଟା ପୁରା ଏକ ନମ୍ବର ପୁରା। ଆଉ ଜାଗାଟା କେଉଁଠି କେମିତି କ'ଣ ଜାଣିବେ ଏବେ କହିଲେ ହେବନା, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଜାଗାଟା କେମିତି କ'ଣ ହେଇଛି। ତ ଚାଲିଲୁ ପୁରା। ଭାଇ, ଅଲଗା ପ୍ରକାର କୁହୁଡ଼ି ହେଇଛି, କୁହୁଡ଼ିରେ ବାହାରିଛୁ ପୁରା, କିଛି ଦେଖା ହିଁ ଯାଉନି। ତ ଦେଖିପାରୁଥିବେ କି ପ୍ରକାର କୁହୁଡ଼ି, ମାନେ କିଛି ବି ଦେଖା ବି ଯାଉନି, ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି। ତଥାପି ଟାଇମ୍ ହେଲା ଏବେ ବର୍ତ୍ତମାନ 6:52। ଆମକୁ ଯାହାହେଲେ ବି 8ଟା ଭିତରେ ପହଞ୍ଚିବାକୁ ପଡ଼ିବ ସେ ଜାଗାରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଜି। ତ ଫାଇନାଲି ଆମେ ଘାଟିରେ ପହଞ୍ଚି ଯାଇଛୁ। ଅଲଗା ପ୍ରକାର କୁହୁଡ଼ି। ଏ ଘାଟି ପାଖକୁ ଆସିବା ପାଇଁ ଗୋଟେ ଆମକୁ ପାଖାପାଖି 2 ଘଣ୍ଟା ଲାଗିଗଲାଣି, କିଛି ଦେଖା ହିଁ ଯାଉନଥିଲା। ଏଇଟା ଆମର ଗାଡ଼ିଆପଡ଼ା ଘାଟିରେ ଟିକେ ଖରା ଦେଖିବାକୁ ମିଳିଲା। ଆଉ ଆଜି ଏ ଗାଡ଼ିଆପଡ଼ା ଘାଟି କୁହୁଡ଼ି ପାଇଁ ଏତେ ସୁନ୍ଦର ଦେଖାଯାଉଛି। ଚାଲ, ତୁମ ଗାଡ଼ିଆପଡ଼ା ଘାଟିର କିଛି ଭିଉ ଦେଖାଉଛି, ଚାଲ। ତ ଦେଖିପାରିଲେ କନ୍ଧମାଳ ଗାଡ଼ିଆପଡ଼ା ଘାଟିର କେତେ ସୁନ୍ଦର ଭିଉ। ତ ଚାଲନ୍ତୁ, ଏମିତି ସବୁ ଆଜି ସୁନ୍ଦର ଭିଉ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛୁ। ତ ଆହୁରି କିଛି ଆଗକୁ ଅଛି, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଏମିତି ସୁନ୍ଦର କିଛି ପ୍ଲେସ୍ ଆଜି ଆପଣମାନଙ୍କୁ ଦେଖେଇବୁ।
ବୋଇତ ବନ୍ଦାଣ। ଭାଇ, ଆମେ କୋଉଠି? ଏଇଟା ନୟାଗଡ଼ ନେଇକି? ହଁ, ଗୋଟେ ଅଲଗା ପ୍ରକାର ଟ୍ରାଫିକରେ ଭାଇ ବର୍ତ୍ତମାନ ଫସି ଯାଇଛୁ ଆମେ ନୟାଗଡ଼। ପୁରା ପ୍ଲେସଟା ଦେଖିଦା ଦକ୍ଷିଣ କାଳେ ନୟାଗଡ଼। ଖରା ଗୋଟେ ଆଖୁ କଣା ବାଜିବ କି ନାଗିବ ଯେ। ହଁ।
ଭାଇ, ଅଲଗା ପ୍ରକାର ଟ୍ରାଫିକ୍ ଗହଳି, ତଣ୍ଟି ଶୁଖିଗଲା ପୁରା। ଫୁଟି ଟିକେ ପିଇଦବା।
ରାଜୁ ଭାଇ।
ତ ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ ଆମେ। ମନ୍ଦିରରେ ପୁରା ଅଲଗା ପ୍ରକାର ଗହଳି, ଗାଡ଼ି ବି ଉପରକୁ ଛାଡ଼ୁନାହାନ୍ତି ଆଜି। ତ ଚାଲିକି ଯିବାକୁ ପଡ଼ିବ, ପୁରା ପାଖାପାଖି ଗୋଟେ 1.5 କିଲୋମିଟର ଚାଲିବାକୁ ପଡ଼ିବ ପୁଣି ଏତେ ଖରାରେ। ଭାଇ, କି ପ୍ରକାର ଗହଳି! ପୁରା ଅଲଗା ପ୍ରକାର ଗହଳି। ଭାଇରେ, କି ଗହଳି, ପୁରା ଅଲଗା ପ୍ରକାର ଗହଳି। ସର୍ଟକଟ୍ରେ ପଳେଇବାକୁ ପଡ଼ିବ।
ମୋର ପଡ଼ିଥିଲା ବୋଧେ।
ଭାଇ, ଭାଇ, କି ପ୍ରକାର ରୋଡ, ପୁରା ଅଲଗା ପ୍ରକାର ପୁରା।
ଭାଇ, ହାଲିଆ ପରେ ହଳ, କିନ୍ତୁ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ।
ମଜା ତ ଆସିଛି। ଏପଟେ ଯାଇ ହବନି, ଏପଟେ ଗଛ ଧରିକି ପଳେଇବା। ହଁ? କି ପରିସ୍ଥିତିରେ ଯିବାକୁ ପଡୁଛି ଟିକେ ଦେଖ, ପୁରା ଅଲଗା ପ୍ରକାର।
ଭାଇ, ସର୍ଟକଟ୍ରେ ଆଇଲେ ଏମିତି ଅବସ୍ଥା ହେବାକୁ ପଡ଼େ।
ନାଇଁ, ଭଲ ଲାଗିଲା।
କିନ୍ତୁ ବହୁତ ମଜା ଆସୁଛି।
ଭାଇମାନେ ଆମକୁ ନୟାଗଡ଼ ଆସୁଛନ୍ତି।
ଭାଇମାନେ ଆମର ନୟାଗଡ଼ ଲୋକାଲ ଟୋକା, ଆମ ଲୋକାଲ ଟୋକା ଲୋକାଲ ବାଟରେ ଆଣୁଛନ୍ତି। ଆଉ ଆମେ ବି ସେମିତି ଫୁଲବାଣୀ ଆଇଲେ ପୁରା ଲୋକାଲ ବାଟରେ ନେବୁ ପୁରା। ଆଉ ହଉ, ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଆମ ପିଲାମାନେ ସବୁ ବ୍ରେକ୍ ଟିକେ ନେଇଯାଇଛନ୍ତି, ପାଣି ବ୍ରେକ୍। ଆଉ ଚାଲିବାକୁ ଆଉ ବଳ ନାହିଁ। ଆଉ 2 କିଲୋମିଟର ଚାଲି ସାରିଲା ପରେ ମନ୍ଦିର ପାଖରେ ପହଞ୍ଚିଗଲୁ ଫାଇନାଲି, ଏତେ ସମୟ ପରେ ପରିଶ୍ରମର ଫଳ। ଭାଇ, ମନ୍ଦିରରେ ପୁରା ଅଲଗା ପ୍ରକାର ଗହଳି ଲାଗୁଛି, ଦର୍ଶନ କରିହେବନି। ବାହାର ବୁଲି ଦେଇକି ପଳେଇବୁ, କାହିଁକିନା ଦର୍ଶନ କଲେ ସନ୍ଧ୍ୟା ବି ହେଇଯାଇପାରେ। ଏଠି ପୁରା ଗହଳି ଦେଖିପାରୁଥିବେ, କେଉଁ ରେଟ୍ରେ ଗହଳି ପୁରା। ଚାଲନ୍ତୁ ଦେଖିବା ଭିତରକୁ ଯିବା କ'ଣ ହେଉଛି। ତ ଦର୍ଶନ କ'ଣ କରିବୁ, ଲାଇନ୍ ଟିକେ ଦେଖିଦିଅ। ଦର୍ଶନ କରିବା ପାଇଁ ଲାଇନ୍ ଟିକେ ଦେଖିଦିଅ। ଦେଖନ୍ତୁ ଲାଇନ୍। ଆଉ ଦର୍ଶନ କରିହେବନି, ବାହାରେ ନଡ଼ିଆ ପିଟିକି ପଳେଇବାକୁ ପଡ଼ିବ। ତ ମନ୍ଦିରଟା ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲୁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ବି ଲାଗୁଛି। ଆଉ ମନ୍ଦିରଟା କେମିତି କ'ଣ ଲାଗୁଛି ଦେଖନ୍ତୁ, କହିବେ। ମନ୍ଦିରଟା ଏଟା ହେଉଛି ନୟାଗଡ଼ର ରାମ ମନ୍ଦିର, ଯେଉଁଟାକି ପର୍ବତ ଉପରେ ଅଛି ଆମର। ତ ମନ୍ଦିର ବୁଲାବୁଲି ସରିଗଲା। ତ ବହୁତ ଗହଳି ହେଇଥିଲା, ତ ଦର୍ଶନ କରିଗଲାନି। ନେକ୍ସଟ ଟାଇମ୍ ଆଉ ଥରେ ଆସିବୁ ଥରେ। ମନ୍ଦିରଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଖାଲି ଦିନରେ ଆଇବୁ, ଏମିତି ଗହଳି ଦିନ ଦେଖି ଆଇବୁନି ଟୋଟାଲ୍। ଭାଇ, ପୁରା ଅଲଗା ପ୍ରକାର ଗହଳି। ଆଉ ବାଇକ୍ ବି ଉପରକୁ ଛାଡ଼ୁନାହାନ୍ତି। ଖାଲି ଦିନରେ ହୁଏତ ବାଇକ୍ ଛାଡ଼ୁଥିବେ ଉପରକୁ। ଖରାରେ ପୁରା ପ୍ରବଳ ବାଧୁଛି। ତ ଦେଖାଯାଉ ଆଗକୁ। ଭାଇ, ଉପରେ ପାଣି ନାହିଁ କି ଆଇସ୍କ୍ରିମ୍ ସବୁ ସରିଯାଇଛି, ଆଇସ୍କ୍ରିମ୍ ବି ମିଳୁନି। ପୁରା ଇଆଡ଼େ ପୁରା ଗଳା ଶୁଖି ପୁରା ମରିଗଲୁଣି ପୁରା। ଆଉ ଗୋଟେ ଦେଖିବା ଏଠି ମିଳିଯାଉ ଆଇସ୍କ୍ରିମ୍ ହଉ କି ପାଣି ହଉ। ଭାଇ, ଆଇସ୍କ୍ରିମ୍ ନାହିଁ ଏଠି ବି, କୁଆଡ଼େ କିଛି ମିଳୁନି ସବୁ। ଆଖୁ ଜୁସ୍ ବି ସରିଛି। ଭାଇ, ଅଧଘଣ୍ଟା ହେଲାଣି, ପାଣି ବୋଟଲ ମିଳିବାକୁ ନାହିଁ। କି ଗହଳି! ପୁରା ଅଲଗା ପ୍ରକାର ଗହଳି, ପାଣି ଟିକେ ପିଇବାକୁ ମିଳୁନି। ପାଣି ତ ମିଳିଲାନି, ଗରମ ଅମୁଲ କୁଲ, କ୍ଷୀର ପିଇଲା ଭଳିଆ ଗରମ ଅମୁଲ କୁଲ ପିଇଦେବା। ପାଣି ତ ମିଳିଲାନି, ଗରମ ଅମୁଲ କୁଲ। ଭାଇ, ଉପରେ ଏତେ ପ୍ରକାର ଗହଳି ଯେ ପାଣି ମିଳିଲାନି ଆମକୁ। ଲାଷ୍ଟରେ ଗରମ ଅମୁଲ କୁଲ ପିଇ ଦେଇକି ପଳେଇ ଆଇଲୁ। ଆଉ ହଉ, ସେଟା କିଛି ନାହିଁ, ଏତିକି ବଡ଼ କଥା ଯେ ଦର୍ଶନ କଲୁ। ମନ୍ଦିରଟା ବହୁତ ଦେଖିବାକୁ ବହୁତ ସୁନ୍ଦର। ଭାବିଛୁ ଖାଲି ଦିନରେ ଆଇବୁ, ପୁରା ବାଇକ୍ଟା ଉପରକୁ ଧରିକି ଆଇବୁ, ଭଲରେ ଭିଡ଼ିଓଟା ବନେଇକି ଯିବୁ।
ତୁ ମନ୍ଦିର ଯାଇଥିଲୁ ନା ଟ୍ରାଭେଲିଂ କରି ଯାଇଥିଲୁ ବେ? ଟ୍ରିପ୍।
କାହିଁକି ଗୋଟେ ଥରେ ତିନି ଚାରିଟା ଆହୁରି ୱାଟରଫଲ୍ ଯିବାର ଅଛି।
ହଁ।
ୱାଟରଫଲ୍ ପାଇଁ ଯିବା ପାଇଁ ସେଥିପାଇଁ ଗାଧେଇବି, ଆହୁରି ମହାନଦୀରେ ଗାଧେଇବି। ସେଥିପାଇଁ ସବୁ ସାମାନ ଯୋଗାଡ଼ କରିକି ଆଇଛି।
जुगाड़ करके आइची।
जुगाड़ करके आया हूँ।
जुगाड़ करके ଆଇଛେ। ହଁ, କୋଉପଟେ ଗଲେ କି ତାଙ୍କେ? ରାଜା, ଏପଟେ ଯାଉନ, ଏପଟେ ନାଇଁ। ଆଉ जुगाड़ करके ଆଇଛେ।
जुगाड़ करके ଆଇଛେ। ଭାଇ, ଦିନ ଗୋଟେ ହେଲାଣି, ଲୋକ କମିବାର ଆଉ ଚାନ୍ସ ନାହିଁ ପୁରା। ଏଯାଏଁ ଲୋକ ଆଉଛନ୍ତି ଆହୁରି। କି ପ୍ରକାର ଖରା, ମନ ମାନି ଯାଉଛି ପୁରା। ଚାଲି ଚାଲି 3 କିଲୋମିଟର ଗଲା ପରେ ଯାଇ ଦର୍ଶନ କରିବ, ପୁଣି ଏତେ ଗହଳିରେ ଲାଇନ୍ କରି କରି ତାପରେ ଯାଇ ଦର୍ଶନ କରିବାକୁ ମିଳିବ। ଭାଇ, ଯିଏ ବି ଆସୁଛ, ଖାଲି ଦିନରେ ଆସ, ଏମିତି ଦିନରେ ଜମା ଆସନି। ଦର୍ଶନ ବି ଠିକ୍ରେ କରିପାରିବନି, ଆହୁରି 3 କିଲୋମିଟର ଚାଲିବାକୁ ପଡ଼ିବ ବୋଧେ। ହଁ ଭାଇ, ଆଜି ଆଉ ଲୋକ କମିବେନି ବୋଧେ, ପୁରା ସଞ୍ଜ ଯାଏଁ। ଭାଇ, କି ପ୍ରକାର ଗହଳି! ମୋ ଗାଡ଼ି ବାହାରିବ କି ନାହିଁ ଠିକ୍ ନାହିଁ। କେତେ ଗାଡ଼ି ଗହଳି ହେଇଗଲାଣି। ଗଲାବେଳେ କିଛି ଗାଡ଼ି ହିଁ ନଥିଲା, ଏବେ ଦେଖନ୍ତୁ ଗାଡ଼ି। ଭାଇ, ଗାଡ଼ି ଅଛି ମୋର ମଝିରେ, କେତେ ଗାଡ଼ି ଭିତରେ। କାଢ଼ିବା ଆଉ ଉଡ଼େଇ କାଢ଼ିବା।
ଭାଇ, ବର୍ତ୍ତମାନ ଆମେ କୋଉଠି? ଜୟ ଶ୍ରୀରାମ।
ତ ବୁଲାବୁଲି ସରିଲା ପରେ ଟିକେ ପଳେଇ ଆସୁଛୁ ଟିକେ ଖାଇବା ପାଇଁ। ସେ ଖାଇବାକୁ ମିଳୁନି। ଚାରିଟା ରେଷ୍ଟୁରାଣ୍ଟ ଖୋଜି ସାରିଲା ପରେ ଏଇଟା ଫାଇନାଲି ଖାଇବା ମିଳୁଛି। ତଥାପି କ'ଣ ମିଳୁଛି ଦେଖାଯାଉ। କିଏ ତ କିଛି ପଚାରୁ ବି ନାହାନ୍ତି ଟିକେ, ଏତେ ଗହଳି ସବୁଆଡ଼େ। ଦେଖିବା କ'ଣ ମିଳୁଛି, ଯାହା ମିଳିଲେ ବି ଖାଇଦେବା। ଭାଇର ଆମର ଗଳା ଶୁଖି ଅଛି। ଭାଇ, ତମକୁ କ'ଣ ଦରକାର ଟିକେ କହିଦିଅ। ଖାଇବା ଦରକାର ନା ନାଇଁ, ଖାଇବା ଦରକାର ନା ପିଇବା ଦରକାର?
ମିଳିବ?
ଦିଟା ଯାକ। ଯେ କୋଉଟା ଟିକେ ଅଧିକ ଟିକେ? ହଁ, ଅଧିକଟା କୋଉଟା?
ଛାଡ଼ିକି ଆଇଲେ।
ଛାଡ଼ିକି ଆଇଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମାଟା। ସେ ଘାଟି ଚଢ଼ିଲା ବେଳେ କହୁଛନ୍ତି କି ଖାଲି ଅଧଟେ ମାରି ଦେଇଥିଲେ ପୁରା କ'ଣ ଖାଲି ଗୋଳି ଭଳିଆ ଖାଲି ଯାଇଥାନ୍ତି। ତ ଭାଇ, ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ବସିଲୁ ଗୋଟେ ଘଣ୍ଟାଟେ, ଆଉ ଖାଇବାକୁ ମିଳିଲାନି। ଆଉ ଥରେ ଆସିଛୁ ଆଉ ଗୋଟେ ଢାବା। ଏଠି ମିଳିବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। 3ଟା ହେଇଗଲାଣି, ଆଜି ଆଉ ଖାଇବାକୁ ମିଳିବନି ବୋଧେ। ପୁରା ଭୋକରେ କାଉଳି ବାଉଳି ହେଇକି ଅଛନ୍ତି। ସେ ରେଷ୍ଟୁରାଣ୍ଟରେ ଖାଇବାକୁ ପାଇଲୁନୁ, ହେଲେ ଗୋଟେ 500 ଟଙ୍କାଟେ ମିଳିଗଲା। ଭଗବାନ ପଠେଇଦେଲେ ବୋଧେ, ଖାଇବାକୁ ତ ମିଳିଲାନି, ନିଅ 500 ଟଙ୍କାଟେ ହେଲେ ନେଇଯାଇ ଧରିକି ଯାଅ ବୋଲି। ଆଜି 500 ଟଙ୍କା ପୁରା ଲାଭରେ ଅଛୁ। ଫାଇନାଲି ଭେଜ୍ ବିରିୟାନୀଟା ଖାଇବାକୁ ମିଳିଲା 3ଟାରେ।
କେତେଟା ଟାଇମ୍ ହେଲାଣି?
ଭାଇ ପୁରା ଆଜି ଲାଭରେ ଅଛନ୍ତି। ଆଜି ପୁରା ଲାଭରେ, ହଁ? ପୁରା ଲାଭରେ, ପୁରା 500 ଟଙ୍କା ଲାଭରେ ଅଛନ୍ତି ଭାଇ। ଉପରେ ମିଳିଛି ଆଜି।
ପାଟି ଆଜି କେରକେରା ହବ।
ଆଜି ପାଟି ପୁରା କେରକେରା। ଭଗବାନ 500 ଦେଇଛନ୍ତି ହେଲେ ଭଗବାନ 1000 ନେବେ ପୁରା।
ଆମେ ଆଗରୁ ହରେଇଛୁ, ସତରେ ଅଛି।
ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ଏ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ତ ୟାର ପାର୍ଟ 2 ଆସିବ। ତ ସେତିକି ମଧ୍ୟରେ ଏଇ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।